ରାଜ୍ୟପାଳଙ୍କ ଉପରେ କାହିଁକି ପ୍ରତିଶୋଧ ନେଉଛନ୍ତି ନବୀନ ପଟ୍ଟନାୟକ? ରଘୁବର ଦାସଙ୍କର ଏହି କାମ ପାଇଁ ଭୀଷଣ ରାଗିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କ ପାଇଁ ହାରିଛି ବିଜେଡି, ଏବେ ସୁଝାଉଛି ପୁରୁଣା ରାଗ। ନବୀନ ରାଗିଲେ କଣ କହିପାରନ୍ତି, ଛାନିଆ ହେଲେ ରାଜ୍ୟପାଳ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ଏବେ ଘଡ଼ିକି ଘୋଡ଼ା ଦୌଡୁଛି। ଆଜି ଯିଏ ମିତ୍ର, କାଲି ସିଏ ଶତ୍ରୁ ବୋଲି ରାଜନୀତିରେ ପୁଣି ତାର ଉଦାହରଣ ଦେଖିବାକୁ ମିଳିଛି। ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ଉପରେ ପୁରୁଣା ରାଗର ପ୍ରତିଶୋଧ ନେଉଛନ୍ତି ନବୀନ ପଟ୍ଟନାୟକ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କଣ ସେ ରାଗ ଆଉ କାହିଁକି ଏ ପ୍ରତିଶୋଧ? ତେବେ ପୁରୀ ରାଜଭବନ ପରିସରରେ ଜୁଲାଇ 7 ତାରିଖରେ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରିଥିଲେ ରାଜ୍ୟପାଳଙ୍କ ପୁଅ। କୌଣସି କାର୍ଯ୍ୟରତ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ନିଶ୍ଚିତ ଭାବେ ଅପରାଧ। ତେବେ ଘଟଣା ସହ ଓଡ଼ିଆ ଅସ୍ମିତାକୁ ଯୋଡ଼ି ଏହାକୁ ବଡ଼ ପ୍ରସଙ୍ଗ କରିଛି ବିଜେଡି। ଆଉ ଏଥିରେ ବିଜେଡିକୁ କଂଗ୍ରେସର ସାଥ ବି ମିଳିଛି। ଓଡ଼ିଆ ଅଧିକାରୀଙ୍କୁ ମାଡ଼ ପ୍ରସଙ୍ଗରେ ଉଠୁଛି ପଡୁଛି ବିଧାନସଭାରୁ ସୋସିଆଲ ମିଡିଆ। ବିଜେପି ସରକାର ଘଟଣାକୁ ନେଇ ବ୍ୟାକଫୁଟରେ ରହିଛନ୍ତି। କେବଳ ବିରୋଧୀ ନୁହନ୍ତି, ସାଧାରଣ ଜନତା ବି ସରକାରଙ୍କୁ କାଠଗଡ଼ାକୁ ଟାଣିଲେନି। ଆଉ ଏଥିରୁ ପଲିଟିକାଲ ମାଇଲେଜ ନେବାକୁ ଉଦ୍ୟମ କରୁଛି ବିଜେଡି। ନିଜ ସରକାର ବେଳର କଥା କହି ମୋହନ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଆଉ ଏବେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବି ଉତ୍ତର ମାଗିଲେନି। ବେଳକୁ ବେଳ ଏଏସ୍ଓଙ୍କୁ ମାଡ଼ ଘଟଣା ବିଜେପି ସରକାର ତଣ୍ଟିର କଣ୍ଟା ହେବାରେ ଲାଗିଛି। ଚର୍ଚ୍ଚା ହେଉଛି, ନିର୍ବାଚନ ବେଳେ ବିଜେପି ପାଇଁ ବାହାରିଥିବା ରଘୁବର ଦାସଙ୍କୁ ଏହି ପ୍ରସଙ୍ଗରେ ଷଣ୍ଡୁ ଆସି ଆକ୍ରମଣ କରି ପୁରୁଣା ରାଗ ସୁଝାଉଛି ବିଜେଡି। ଝାଡ଼ଖଣ୍ଡର ପୂର୍ବତନ ମନ୍ତ୍ରୀ ରଘୁବର ଦାସ ଗତ ବର୍ଷ ଅକ୍ଟୋବରରେ ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ। ତେବେ ଗଣେଶୀ ଲାଲଙ୍କ ସ୍ଥାନରେ ପଦ ସମ୍ଭାଳିଲେ ରଘୁବର ଦାସ। ତେବେ ଅନ୍ୟ ରାଜ୍ୟପାଳଙ୍କ ଠାରୁ ଭିନ୍ନ ଥିଲା ରଘୁବରଙ୍କ କାର୍ଯ୍ୟଶୈଳୀ। ପୂର୍ବରୁ ପାଞ୍ଚ ପାଞ୍ଚ ଥର ବିଧାୟକ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ରହିଥିବା ବେଳେ ରଘୁବର ଦାସ ରାଜ୍ୟପାଳ ଭଳି ସାମ୍ବିଧାନିକ ପଦରେ ରହିବା ପରେ ବି ରାଜ୍ୟ ରାଜନୀତିରେ ସକ୍ରିୟ ଥିଲେ। ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ ମାରାଥନ ଗସ୍ତ କରିଥିଲେ। ଲୋକଙ୍କ ସମସ୍ୟା ଶୁଣିବା ସହ ଆବାସ ଭତ୍ତା ଭଳି ବିଭିନ୍ନ ପ୍ରସଙ୍ଗରେ ଅଭିଯୋଗ ଗ୍ରହଣ କରିଥିଲେ। ତେବେ ରଘୁବର ଦାସଙ୍କର ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କ ମୁଡ୍ ଓ ରାଜ୍ୟ ରାଜନୀତିର ସ୍ଥିତି ପରଖିବା ଥିଲା ବୋଲି ଚର୍ଚ୍ଚା ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ବିଜେପିର ବିଜୟ ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିଥିବା କୁହାଯାଉଥିଲା। ତେଣୁ ଏବେ ରାଜ୍ୟପାଳଙ୍କ ପୁଅକୁ ବିରୋଧ କରି ବିଜେଡି ପୁରୁଣା ରାଗ ସୁଝାଉଛି ବୋଲି ଚର୍ଚ୍ଚା ଚାଲିଛି। Bureau report, G7।